ଜୟ ଜଗନ୍ନାଥ।
ମୋ ନାଁ ପୁଷ୍ପାଞ୍ଜଳି ପୂଜାରୀ।
ଆପଣ କ'ଣ ସମ୍ବଲପୁର?
ନା, ଆମର ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର। ଏତେ ଦୂରରୁ ଆପଣ ଆସିଛନ୍ତି?
ମୁଁ 2 ମାସ ତଳେ ବି ଆସିଥିଲି, ତା ପୂର୍ବରୁ 2 ମାସ ତଳେ ଆସିଥିଲି। ଜଗନ୍ନାଥ ସହିତ ଆମ ଫ୍ୟାମିଲିର ପୁରା ଓତପ୍ରୋତ ଭାବେ ଜଡ଼ିତ ଆମର।
ଜଗନ୍ନାଥଙ୍କ ସହିତ ଆମ ପରିବାର ଓତପ୍ରୋତ ଭାବେ ଜଡ଼ିତ। କାହିଁକି?
ଜୟପୁର ଜଗନ୍ନାଥ ମନ୍ଦିରର ମୋ ଜେଜେବାପା ଥିଲେ ପୂଜାରୀ। ତାପରେ ଏବେ ବି ଆମର ପୂଜା କାମ କରୁନାହାନ୍ତି ଭାଇ, ତଥାପି ସେବାୟତ କାମରେ ଲାଗିଛନ୍ତି। ଯାତ୍ରା ବେଳକୁ ଆମ ଘରର ସମସ୍ତଙ୍କର ସେବା କାମ ଲାଗେ। ଆଉ ସେମିତିରେ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଆମର ଗୋଟେ ଆତ୍ମୀୟତା ବଢ଼ିଯାଇଛି। ସେ ଭଗବାନ ବୋଲି ଆମେ ଯେତିକି ଭାବୁଛୁ, ତାଠୁ ଅଧିକ ନିଜର ବୋଲି ଭାବୁଛୁ, ନିଜ ଲୋକ।
ଭଗବାନ ବୋଲି ଜଗନ୍ନାଥଙ୍କୁ ଯେତିକି ଭାବୁଛୁ, ଏଭଳି ଆତ୍ମୀୟତା ପ୍ରକାଶ ପାଇଛି ଆମ ପରିବାରର ସଦସ୍ୟ, ପରିବାରର ମୁଖ୍ୟ, ପରିବାରର ମୁରବୀ ବୋଲି ଆମେ ଜଗନ୍ନାଥଙ୍କୁ ସମ୍ବୋଧନ କରିଥାଉ।
ପୁରା ସେ ଜଗନ୍ନାଥ ନାଁ ନ ନେଲେ, ଏବେ ଟିକେ ସେଭେନ୍ଥ କ୍ଲାସ୍ ହେଇଗଲା, ସେ ଏବେ ଟିକେ କମିଗଲା, ନହେଲେ ଜଗନ୍ନାଥ ନାଁ ନ ନେଲେ ସେ କୌଣସି କାମ କରିବନି। ଖାଇବ ତିନି ଗୁଣ୍ଡା ଖାଇବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ପାଣି ପିଇବ ତିନି ଥର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ସେ ମୋତେ କହିଲା, ଆଉ ଆତା, ଆମର ସିଆଡ଼େ ଆତା କହିବେ ପିଉସୀକୁ, ମୋତେ କହିଲା ଜଗନ୍ନାଥଙ୍କର ମନ୍ଦିର ମୋତେ ବନେଇ, ରଥ ବନେଇ ଦିଅ। କାହିଁରେ ବନେଇବା, କାହିଁରେ ବନେଇବା? ରଥ ଅର୍ଡ଼ର ଦେଲି, କଲେନି। ନ୍ୟୁଜ୍ ପେପରରେ ରଥ ବନେଇଲି। ବନଉ ବନଉ ଏତେ ବଡ଼ ରଥ ହେଇଗଲା। 7 ବର୍ଷ, ଏଇ ବର୍ଷ ସହିତ 8 ବର୍ଷ ହେଲା ଆମେ ରଥଯାତ୍ରା କରୁଛୁ। ଏଇଠୁ ଚାରିଟା ମୂର୍ତ୍ତି ନେଇଛୁ, ବସେଇକି ପୂଜାପୂଜି କରିକି ରଥଯାତ୍ରା କରାହେଉଛି।
ତା ପାଇଁ ଗୋଟେ ରଥଯାତ୍ରା ଆପଣ ସୃଷ୍ଟି କରି ନିଜେ ଅନୁଭବ କରୁଛନ୍ତି ରଥ ଉପରେ ପ୍ରଭୁ ବସନ୍ତି ବୋଲି। ନିଜ ରଥ ତିଆରି କରି ପ୍ରଭୁଙ୍କୁ ବସେଇ ରଥ ଦିନ ଟାଣିବା, ସେ ଯେଉଁ ଆନନ୍ଦ, ଛୋଟିଆ ରଥଟେ କୁନି ରଥଟେ ହେଲେ ମଧ୍ୟ ମହାପ୍ରଭୁ ଛୋଟିଆ ନୁହନ୍ତି, ସେଇ ବଡ଼ ଆକାରରେ ବସିବେ।
କରୋନା ଟାଇମ୍ରେ ରଥଯାତ୍ରା ବନ୍ଦ ହେଇଗଲା। ଆମେ ଯେତେବେଳେ ରଥଟା ବାହାରକୁ ବାହାର କଲୁ, ପହଣ୍ଡି କଲୁ, ପୂଜା କଲୁ, ଯେତେ ଭକ୍ତ ଆସିଥିଲେ ମନ୍ଦିରକୁ ଗଲେ, ସେମାନେ ଭିତରକୁ ଯାଇପାରିଲେନି। ଯାହା ଭୋଗ, ଦୀପ, ଫୁଲ, ତୁଳସୀ ଯାହା ସବୁ ଆଣିଥିଲେ, ସବୁ ଆମର ସେ ଛୋଟିଆ ରଥରେ ଠାକୁରଙ୍କୁ ଦେଇଦେଲେ। ମୋ ପୁତୁରାକୁ ସମସ୍ତେ ଆଶୀର୍ବାଦ କଲେ, ବାବୁ ତୁ ଭଲ ହେଇଥା, ବଡ଼ ମଣିଷ ହେ, ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନ ତୁ କରେଇଦେଲୁ, ଆମକୁ କେତେ ଭାଗ୍ୟ ହେଲା। ସମସ୍ତେ ସେ କଥା କହିଲେ।
ସେଇ ସମୟରେ ମହାପ୍ରଭୁ ସେଇ ରଥରେ ସେଇ ସ୍ୱରୂପରେ ଯାଇଛନ୍ତି। ଯାହା ହଉ, ଆପଣ ଯେତେବେଳେ ଏକା ହେଇଗଲେ, କେବେଠୁ ଏକା ହେଲେ?
10 ବର୍ଷ ହେଲା।
10 ବର୍ଷ ଏକା। ସେଇ ଦିନଠୁ ଏକା ହେଲେ ନା ମହାପ୍ରଭୁଙ୍କୁ ଆଦରି ନେଲେ?
ମହାପ୍ରଭୁଙ୍କ ଉପରେ ତ ମୋର ବିଶ୍ୱାସ। ମୁଁ ମୋର ଭାଗ୍ୟକୁ କେବେ ନିନ୍ଦିନି, କେବେ ଠାକୁରଙ୍କୁ ଗାଳି ଦେଇନି। ମହାପ୍ରଭୁଙ୍କ ଉପରେ ଆଶ୍ରିତ। ସେ ମୁଁ କହୁଛି ତୋର ଇଚ୍ଛା, ତୁ ଯାହା କରୁଛୁ ତୋ ହାତରେ ସବୁ ରହିଲା। ଆଉ 10 ବର୍ଷ ହେଲା। ପ୍ରଥମ ବର୍ଷିକା ଶ୍ରାଦ୍ଧ ବି ଆମ ଶାଶୁଘରେ କିଏ କଲେନି। ଭାଇକି କହିଲି ମୋତେ ପୁରୀ ନେଇକି ଚାଲେ, ମୁଁ 22 ପାହାଚରେ ଶ୍ରାଦ୍ଧ କରିବି। 22 ପାହାଚରେ 10 ବର୍ଷ କଲି। ଏବେ ଅସ୍ଥି ବିସର୍ଜନ କରିକି ରିଟର୍ଣ୍ଣ ହେଲୁ ଏଠିକି, ଏଠି ବ୍ରାହ୍ମଣ ଭୋଜନ କରିକି ଯିବୁ ବୋଲି। ଆଉ ମୋର ହଜବେଣ୍ଡଙ୍କର ମଧ୍ୟ ଟାଇମ୍ରେ ମୋର ଗୋଟେ ଅନୁଭୂତି ଅଛି। ସେ ଟିଚରସିପ୍ କରୁଥିଲେ ଗୋଟେ ନ୍ୟାସନାଲ୍ ହାଇୱେଠୁ ଟିକେ ଦୂର, ମାନେ ଜୟପୁର ନବରଙ୍ଗପୁର ଯେଉଁ ନ୍ୟାସନାଲ୍ ହାଇୱେଟା ଅଛି ତାଠୁ ଟିକେ ଭିତରକୁ ଗଲେ ତାଙ୍କର ସ୍କୁଲଟା। ସେ ସେତେବେଳେ ସ୍କୁଲ ଯାଇଥିଲେ, ଫେରିଲା ବେଳକୁ 5ଟା ସୁଦ୍ଧା ସେ ଫେରନ୍ତି। ସେଦିନ 6ଟା ହେଇଗଲା, ଫେରିଲେନି। ମୋତେ ବହୁତ ଖରାପ ଲାଗିଲା। ମୁଁ ଯେଉଁ ଛୋଟ ଠାକୁର ଘର ବନେଇଛି ସେଇଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, କାଳିଆ ତୁ ଏକା ଭରସା, ସନ୍ଧ୍ୟା ହେଇଗଲାଣି, ବର୍ଷା ପବନ ମେଘ ଆସିଲାଣି, ଏତେବେଳେ ଯାକ ଆସିନାହାନ୍ତି, ସାଇକେଲ ଯାଉଛନ୍ତି, ଏତେବେଳେ ଯାକ ଆସିନାହାନ୍ତି, କ'ଣ କରିବି ମୁଁ? ମୋର ତ କିଏ କାହାକୁ କହିପାରିବିନି, କିଏ ଯାଇପାରିବେନି, କ'ଣ କରିବି, ତୁ ଏକା ଭରସା। ଆକ୍ସିଡେଣ୍ଟ ହେଇଥାନ୍ତା। ନବରଙ୍ଗପୁର ସାଇଡ଼ରୁ ସ୍ପିଡ଼ରେ ଏକ୍ସପ୍ରେସ୍ ବସ୍ ଗୋଟେ ଆସୁଛି, ସେ ଏମିତି ବାହାରୁଛନ୍ତି ସେ ଛୋଟ ଗାଁରୁ। ସାଇକେଲଟା ଯେତେବେଳେ ସ୍ପିଡ଼ରେ ସେ ଆଉ ଦେଖିନାହାନ୍ତି ଗାଡ଼ି ଆସୁଛି, ସିଆଡ଼ୁ ସାଇକେଲଟା ଆସିଲା ବେଳକୁ ଇଆଡ଼େ ଗାଡ଼ିଟା ପାସ୍ କରିଗଲା, ସାଇକେଲଟା ଚକାରେ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କର ସୁଦର୍ଶନ ହେଲା ସେ ସାଇକେଲ ଚକାରେ ଯେତେବେଳେ ବାଜିଗଲା, ଚକାଟା ଏମିତି ହେଇଗଲା, ଏମିତି ହେଇଗଲା, ତାଙ୍କ ମୁଣ୍ଡଟା ଏଇଠି ରହିଗଲା ସାଇକେଲ ଚକା ଆଗରେ, ନହେଲେ ମୁଣ୍ଡଟା ପୁରା ଚକାରେ ବସ୍ ଚକା ତଳେ ପଡ଼ିଯାଇଥାନ୍ତା।
ପୁରା ଲୋମ ଟାଙ୍କୁରା କାହାଣୀ। ସେମାନେ ଯେତିକି ସେ ପାଖରେ ଗୋଟେ ପାନ ଦୋକାନ ଥିଲା, ସେଠି କେତେ ଜଣ ଠିଆ ହେଇଥିଲେ, ସେମାନେ ପୁରା ଆଖି ବନ୍ଦ କରିଦେଲେ ଏମିତି। ଆଉ ତ୍ରିପାଠୀ ମରିଗଲା ଆଜି, ତ୍ରିପାଠୀ ଆଉ ନାଇଁ ରେ। ତା ଆଉ ଗୋଟେ ହେଡ଼ମାଷ୍ଟର ସେ ପାଖ ଗାଁର ଥିଲେ, ସିଏ କହିଲେ, ଦେଖ ତ୍ରିପାଠୀ ସାର୍ କ'ଣ ହେଲା ଦେଖରେ ଯାଇକି, ସେ ଆଉ ଆଖି ଖୋଲୁନାହାନ୍ତି, ଏମିତି ରହିଯାଇଛନ୍ତି, ଦେଖରେ। ସେ କେତେ ଏମିତି ଯୁବକ ଥିଲେ, ସେମାନେ ଯାଇକି ଦୌଡ଼ି ଯାଇକି ଦେଖିଲା ବେଳକୁ ଏ ପଡ଼ିଛନ୍ତି, ଆଙ୍କୁ ଗୋଟେ ଏମିତି ଆଞ୍ଚୁଡ଼ା ଦାଗ ବି ନାହିଁ, ସାଇକେଲର ହ୍ୟାଣ୍ଡେଲରେ ଖାଲି ଏମିତି ଜୋରରେ ଏମିତି ଚିହ୍ନ ବାଡ଼େଇ ହେଇଯାଇଛି, ଆଙ୍କୁ ଆଞ୍ଚୁଡ଼ା ଦାଗ ବି ନାହିଁ। ସେ ଜଗନ୍ନାଥ ରକ୍ଷା କଲେ। ଏଇଟା କ'ଣ ପ୍ରକୃତ ଘଟଣା ନୁହଁ କି?
ଏଟା ରୋମ ଟାଙ୍କୁରା ଯିଏ ମୁଁ ଶୁଣିଲି, ବର୍ତ୍ତମାନ ମୋ ଆଖି ବନ୍ଦ ହେଇଯାଉଛି।
ପୁରା ଲୋମ ଟାଙ୍କୁରା।
ସାଇକେଲ ଚକଟି ସୁଦର୍ଶନ ଚକ୍ର ହେଇକି ତାଙ୍କର ମୁଣ୍ଡ ଟିକେ ରକ୍ଷା କଲେ।
ବସ୍ର ଚକାକୁ ସାଇକେଲ ଚକ ସେ ବୋଲେ ଅଟକେଇଲା, ସେତିକି ବଡ଼ କଥା ମୋ ଭାଗ୍ୟ। କିନ୍ତୁ କ'ଣ କରିବି, ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା। ତାପରେ ଦେଢ଼ ବର୍ଷ ଟ୍ରିଟମେଣ୍ଟ ଚାଲିଲା, ଆଲ୍ଟରନେଟ୍ ଡେ ୱାଇଜାକ୍ ଜୟପୁର, ୱାଇଜାକ୍ ଜୟପୁର। ତାପରେ ସେ ସରିଗଲେ ଆଉ।
ହଉ, ଯେଉଁଟା ବାସ୍ତବ ଆମେ ଅନୁଭବ କରିବା, ଆଜି ସମସ୍ତଙ୍କୁ ଯିବାକୁ ହେବ, କେହି ତ ରହିନାହିଁ, ସମସ୍ତେ ଯିବେ। କିନ୍ତୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ନେଇ ଅଳ୍ପ କେତେ ଜଣ ଯାଆନ୍ତି। ଜୟ ଜଗନ୍ନାଥ।